Hi dear learners, welcome back to Bagdevi Tutor. ବହୁତ ପିଲାମାନେ ଅପେକ୍ଷା କରିଥିଲେ ଯେ କେଉଁ ଦିନ 2022-23ର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ଆସିବ, ବୁଝିହେଲା, ମାଟ୍ରିକ ପରୀକ୍ଷାର। ତେଣୁ ଆସିଯାଇଛି। ଏଇ ଭିଡ଼ିଓରେ ଆମେ ଡିଟେଲ୍ ଭାବେ ଡିସ୍କସନ୍ କରିବା ଏହାର ସିଲାବସ୍ ଉପରେ ଏବଂ ଏକ୍ଜାମ୍ ପାଟର୍ନ କେମିତି ରହିଛି, ବୁଝିହେଲା। ତେଣୁ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଏହାର PDF ତୁମେ ମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ। ଆପ୍ଲିକେସନ୍କୁ ଯାଇକି ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। ସେ ଆପ୍ଲିକେସନ୍ ଭିତରେ ଷ୍ଟଡି ମେଟେରିଆଲ୍ ସେକ୍ସନରେ ତୁମକୁ ଏଇ PDFଟି ମିଳିଯିବ ଏବଂ ଆଉ ଦୁଇଟି PDF ଆସିଛି, ସେଇ ଦୁଇଟି ଗୋଟେ ସିଲାବସ୍ର ଆଉ ଗୋଟିଏ ନୋଟିଫିକେସନ୍ର, ସେଇ ଦୁଇଟି ମଧ୍ୟ ଡାଉନଲୋଡ଼ କରିଦେବ ଏବଂ ଏଇ PDFଟା ମଧ୍ୟ ମିଳିଯିବ। ଏଇ PDFରେ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା ଯେ କେଉଁ ଏକ୍ଜାମରେ କେତିକି ପାଠ ଆମର ପଡ଼ିବ ବା କେତିକି ବିଷୟ ଆମର ପଡ଼ିବ, ବୁଝିହେଲା। ଏବଂ ଆଉ ଗୋଟେ PDF ସେ ଉପରେ ମଧ୍ୟ ଗୋଟେ ଡିଟେଲ୍ ଭାବରେ ଭିଡ଼ିଓ ମୁଁ କରିଦେବି ଏବଂ ସେଇ PDF ମଧ୍ୟ ତୁମକୁ ଆପ୍ଲିକେସନରେ ମିଳିଯିବ। ସେଇ PDFରେ ଡିଟେଲ୍ ଭାବରେ ଉଲ୍ଲେଖ ଅଛି ଯେ ତୁମର ଯେଉଁ ଏକ୍ଜାମ୍ ହେବ, ସାହିତ୍ୟର କେତେଟା ଟପିକ୍ ପଡ଼ିବ, ଏମିତି ମାନେ ସବୁ ସବଜେକ୍ଟର ସେଠି ଟପିକ୍ ୱାଇଜ୍ ଦେଇଛି, ବୁଝିଲା। ତେଣୁ ଦେଖ, ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଯଦି କ୍ଲାସ୍ ରେଗୁଲାର ଦେଖିବାକୁ ଚାହୁଁଛ ତାହେଲେ ତୁମେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ବୁଝିଲା। ଏଥର ମୁଁ ରେଗୁଲାର ତୁମମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେବି ଆସନ୍ତାକାଲିଠାରୁ ଏବଂ ସେପାରେଟ୍ ଭିଡ଼ିଓରେ ମଧ୍ୟ କ୍ଲାସ୍ ବିଷୟରେ ମୁଁ ଅପଡ଼େଟ୍ କରିଦେବି। ଓକେ, ଏଥର ଆମେ ଫୋକସ୍ କରିବା ଆମର ସିଲାବସ୍ ଉପରକୁ। ଦେଖ, ସିଲାବସ୍ କ'ଣ ହେଲା ଏଥରକ ଜାଣିଥିବ, ଏଥର ବହୁତ ପିଲାଙ୍କର ମାଟ୍ରିକ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ତେଣୁ ଏଥର ସିଲାବସ୍ ଠିକ୍ ପୂର୍ବ ଭଳି ହେବ, ଅର୍ଥାତ୍ ଫର୍ମାଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ବୁଝିହେଲା। ତେଣୁ ପ୍ରଥମେ ଲକ୍ଷ୍ୟ କର ସାହିତ୍ୟକୁ ଆଉ ଓଡ଼ିଆ ବ୍ୟାକରଣ। ସାହିତ୍ୟ ଆଉ ଓଡ଼ିଆ ବ୍ୟାକରଣକୁ ଲକ୍ଷ୍ୟ କର। ତୁମେ ଏଠି ଦେଖିପାରୁଥିବ, ଏଇଟା ହେଲା 2022-23ର ସିଲାବସ୍। ତେଣୁ ବନ୍ଦେ ଉତ୍କଳ ଜନନୀ ମାନେ ଯେତେବେଳେ ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ଟା ଯେଉଁ ହେବ, ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ରେ ତୁମର ଟୋଟାଲ୍ 20 ମାର୍କର ପରୀକ୍ଷା ହେବ ଏବଂ ଏଇଟା କମ୍ପ୍ଲିଟ୍ ହେବ ତୁମର ଲାଷ୍ଟ ୱିକ୍ ଅଫ୍ ଜୁଲାଇ, ଅର୍ଥାତ୍ ଜୁଲାଇ ମାସ, ମାନେ ଏବେ ଜୁଲାଇ ମାସ ତ ଚାଲିଛି, ଜୁଲାଇ ମାସର ଲାଷ୍ଟ ୱିକ୍ ବେଳକୁ ଏଇ ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ଯେମିତିକି ଏଠାରେ ସିଲାବସ୍ ତୁମର ରହିଛି, ଦେଖିପାରୁଥିବ ଏଠାରେ ଆଉ ପଦ୍ୟରେ ରହିଛି ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହନାଦ ରଡ଼ି, ବୁଝିଲା। ଯେଉଁ ଟପିକ୍ ଭୀମଙ୍କ ସିଂହନାଦ ରଡ଼ି, ଏଇ ଟପିକ୍ଟା ପୂର୍ବ ବର୍ଷ ନଥିଲେ ସିଲାବସ୍ରେ, କିନ୍ତୁ ଏ ବର୍ଷ ଆଡ଼୍ ହେଇଛି, ବୁଝିହେଲା। ତାପରେ ଗଦ୍ୟରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଆଉ ସାହିତ୍ୟକୃତି ଆଉ ଜନ୍ମଭୂମି ଏଇଟା ପଡ଼ିବ। ଗଳ୍ପରେ କାଠ ପଡ଼ିବ ଏବଂ ବ୍ୟାକରଣରେ ବାକ୍ୟ ବିଚାର ଆଉ ରଚନା ପଡ଼ିବ, ବୁଝିଲା। ଏତିକି ହେଲା FA1 syllabus. ଠିକ୍ ସେମିତି ଏଠାରେ ତୁମେ ନିଜେ ଦେଖିପାରୁଥିବ। ତାପରେ FA2 ହେବ। FA2ଟା ତୁମର ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର ମାସରେ ଏକ୍ଜାମ୍ କଣ୍ଡକ୍ଟ ହେବ FA2, ଇଏ ମଧ୍ୟ 20 ମାର୍କ। ଏବଂ ଏଥିରେ ପଦ୍ୟ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ ଏବଂ ଗଦ୍ୟରେ ରହିଛି ସଭ୍ୟତା ଆଉ ବିଜ୍ଞାନ। ଗଳ୍ପ ରହିଛି କାଳର କପୋତ ତଳ, ଏକାଙ୍କିକା ହେଲା ଫଲ୍ଗୁ, ଆଉ ବ୍ୟାକରଣ ନତ୍ୟବିଧି ସତ୍ୟବିଧି, ତଥ୍ୟଭିତ୍ତିକ ବିବରଣୀ, ବୁଝିହେଲା। ଏବଂ ଅନୁଚ୍ଛେଦ ଆଉ ପତ୍ର, ଯେଉଁ ପତ୍ର ଲିଖନ ଦରଖାସ୍ତ, ଏତିକି ଟପିକ୍ ରହିଛି। ଏବଂ ଏ ଯେଉଁ ତଥ୍ୟଭିତ୍ତିକ ବିବରଣୀ ରହିଲା, ଏଇଟା କେବଳ ଅଭ୍ୟାସ ନିମନ୍ତେ, କ୍ଲିୟର ଏତିକି। ତାପରେ ଯେତେବେଳେ FA1 FA2 ଶେଷ ହେଇଯିବ, ତାପରେ ଟୋଟାଲ ସିଲାବସ୍, ଅର୍ଥାତ୍ ଯେଉଁ 50% ସିଲାବସ୍ ରହିଲା, ମାନେ ଏତିକ ସିଲାବସ୍ ଯେତେ କହିଲି ସାହିତ୍ୟର, ଏତିକ ସିଲାବସ୍ର ଆଉ ଗୋଟେ ପୁଣି ଏକ୍ଜାମ୍ ହେବ, ସେଟା ହେଲା ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍, ବୁଝିହେଲା। ଏ ଏକ୍ଜାମ୍ରେ କ'ଣ ହେବ ନା ତୁମର ଟୋଟାଲ ଏତିକ ସିଲାବସ୍ ପଡ଼ିବ ଏବଂ ଏଇଟା ତୁମର କଣ୍ଡକ୍ଟ ହେବ ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର, ଅର୍ଥାତ୍ ଅକ୍ଟୋବର ମାସ ଲାଷ୍ଟ ଆଡ଼କୁ କଣ୍ଡକ୍ଟ ହେଇଯିବ ଏକ୍ଜାମ୍, ବୁଝିହେଲା। ଠିକ୍ ସେମିତି ଏଠାରେ ତୁମେ ଦେଖିପାରୁଥିବ ସାହିତ୍ୟର FA3 ମଧ୍ୟ, FA3 ହେବ ଡିସେମ୍ବରରେ, ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର, ଆଉ FA4 ହେବ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ, ବୁଝିହେଲା, ଫେବୃଆରୀର ଦ୍ୱିତୀୟ ସପ୍ତାହରେ FA4। ଏବଂ ତାପରେ ଯେଉଁ SA2 ରହିଲା, ସେଇ SA2ଟା ତୁମର ଫେବୃଆରୀ ମାସରେ ହିଁ ଶେଷ ହେଇଯିବ, ବୁଝିହେଲା। କେଉଁ ମାସରେ? ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। କାହିଁକିନା ତୁମେ ଜାଣିଥିବ କରୋନା ଯୋଗୁଁ ତ ଏକ୍ଜାମ୍ ବହୁତ ଡେରି ହେଉଥିଲା, କିନ୍ତୁ ସଦାବେଳେ ଫେବୃଆରୀ ଲାଷ୍ଟ ଆଡ଼କୁ, ଯେମିତିକି ଫେବୃଆରୀ 20-22 ଆଡ଼କୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଥିଲା ମାଟ୍ରିକ ଏକ୍ଜାମିନେସନ୍, ଠିକ୍ ସେମିତି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଫେବୃଆରୀ 2023ରେ ହେବ, ବୁଝିଲା। ଏବଂ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଯେଉଁ ହେବ, ଏଗୁଡ଼ିକର ଟୋଟାଲ୍ ମାର୍କ ହେଉଛି 80 ମାର୍କ ଲେଖାଏଁ, ବୁଝିଲା। ତେଣୁ FA3ର ସିଲାବସ୍, FA4ର ସିଲାବସ୍ ଏଠି ଦେଖିପାରୁଥିବ ଏବଂ ଟୋଟାଲ୍ ଦେଖା ହେଉଛି SA2ର ସିଲାବସ୍ ମଧ୍ୟ, ବୁଝିହେଲା। ସାହିତ୍ୟର ଶେଷ ହେଲା। ଠିକ୍ ସେମିତି ଆମର ରହିଛି ଇଂଲିଶ ରହିଛି। ଇଂଲିଶ ସେମିତି ଏଠାରେ ତୁମେ ଦେଖିପାରୁଥିବ, ଇଂଲିଶରେ ତୁମର FA 1ରେ ପଡ଼ିବ All Things Bright and Beautiful, A Letter to God, At the High School। ତେଣୁ ଏ ଟପିକ୍ ଗୁଡ଼ାକ ମୁଁ ଅଲରେଡ଼ି ପଢ଼େଇ ଦେଇଛି। ତେଣୁ ଯେଉଁ ପିଲାମାନେ ଦେଖିନାହ, ଯାଇକି ଦେଖିଦେବ ପ୍ଲେଲିଷ୍ଟ ସେକ୍ସନରେ, କିମ୍ବା ଏ ଟପିକ୍ ଗୁଡ଼ାକ ନାଁ ଲେଖିକି ବାଗଦେବୀ ଟ୍ୟୁଟର ମାରିଲେ ଆସିଯିବ, କିମ୍ବା ଆପ୍ଲିକେସନ୍ ଭିତରେ ମଧ୍ୟ ତୁମକୁ ଏଇ ଭିଡ଼ିଓ ଗୁଡ଼ାକ, ଭିଡ଼ିଓ କ୍ଲାସ୍ ଗୁଡ଼ିକ ଫ୍ରିରେ ମିଳିଯିବ। Tiger in the House, tense revisited, ଯେଉଁ Tiger in the House non detailed ପଡ଼ିବ। ଗ୍ରାମାରରେ ପଡ଼ିବ tense revisited, type of sentences, subject verb agreement, essay ଆଉ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ବା ଯେଉଁ ରିପୋର୍ଟିଂ ଯେଉଁ କହୁଛେ, ବୁଝିଲା? ତାହେଲେ ଏତିକି ପଡ଼ିବ ତୁମର FA 1ରେ। ଇଏ ହେବ ସେଇ ଜୁଲାଇ 2022ରେ, ବୁଝିହେଲା? ଏ ମାସ ଲାଷ୍ଟ ଆଡ଼କୁ ହେବ। ଠିକ୍ ସେମିତି ଏଠାରେ FA 2 syllabus ରହିଛି ଏବଂ ଏ ଟୋଟାଲ୍ ଦିକ ହେବ ତୁମର SA 1 syllabus. ଠିକ୍ ସେମିତି ଏଠାରେ ତୁମର ରହିଛି, ତୁମେ ଦେଖିପାରୁଥିବ, ଟର୍ମ 2ରେ ତୁମର ସମେଟିଭ୍ ଆସେସମେଣ୍ଟ 2ର ଏଇ ଟୋଟାଲ୍ ଦିକ ସିଲାବସ୍ ଆଉ FA 3ର ସିଲାବସ୍, FA 4ର ସିଲାବସ୍ ଏଠି ରହିଛି। ତୁମେ ଏଠାରୁ ନିଜେ ଦେଖି ପଢ଼ିପାରିବ, ବୁଝିହେଲା? ତେଣୁ ମୁଁ ତ PDF ଦେଇଦେଇଛି ତୁମକୁ, ତୁମେ ଯାଇକି ସେଠାରୁ ଡାଉନଲୋଡ଼ କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ ହେଇଯାଅ, ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରେ ମଧ୍ୟ ତୁମେ ଏହାର PDFକୁ ଡାଉନଲୋଡ଼ କରିପାରିବ, ବୁଝିହେଲା? ତାପରେ ଦେଖ, ଇଂଲିଶ ତ ଶେଷ ହେଲା। ତାପରେ ଥାର୍ଡ଼ ଲାଙ୍ଗୁଏଜ ଯେଉଁ ପିଲାମାନଙ୍କ ସାଂସ୍କ୍ରିଟ ଅଛି, ସେମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବ ସାଂସ୍କ୍ରିଟର ସିଲାବସ୍। ଏହାପରେ ଥାର୍ଡ଼ ଲାଙ୍ଗୁଏଜ ଯେଉଁ ପିଲାମାନଙ୍କର ହିନ୍ଦୀ ରହିଛି, ସେମାନେ ହିନ୍ଦୀର ସିଲାବସ୍ ଟୋଟାଲ ଏଠାରେ ଚେକ୍ କରିପାରିବ। ଏବଂ ଯେମିତିକି ଦେଖ, ତାପରେ ଗଣିତର ଗୋଟେ ବଡ଼ ପରିବର୍ତ୍ତନ ହେଇଛି ଏଠାରେ ଯେ ତୁମର ସରଳ ସହ ସମୀକରଣ ଆଉ ପରିସଂଖ୍ୟାନ, ଯେଉଁଟାକି ତୃତୀୟ ଅଧ୍ୟାୟ ତୁମର ରହିଛି ଗଣିତରେ, ବୁଝିଲା? ସେଇଟା FA 1ରେ ପଡ଼ିବ। ଆଉ ବୃତ୍ତ ଆଉ ପରିମିତି, ବୁଝିଲା? ଦେଖ, ବୃତ୍ତଟା ଦ୍ୱିତୀୟ ନା ତୃତୀୟ ଅଧ୍ୟାୟ ରହିଛି ଜ୍ୟାମିତିର, ଆଉ ପରିମିତି, ଏଇ ପରିମିତି କି ବୃତ୍ତ ଏଇ ଦୁଇଟା ପଡ଼ିବ FA 1ରେ, ବୁଝିଲା? କିନ୍ତୁ FA 3ରେ ଦେଖ ଦ୍ୱିଘାତ ସମୀକରଣଟା ପଡ଼ିବ, ବୁଝିପାରୁଛ ନାହିଁ? ତେଣୁ ଯାହା ଦେଇଛି ସିଲାବସରେ ଯେ FA 1ରେ ପଡ଼ିବ ବୋଲି, ତୁମେ ସେତିକ ହିଁ ଆଗ କମ୍ପ୍ଲିଟ୍ କରିବ, ଯାହା ଯାହା ସିଲାବସରେ ଆଗ ଦେଇଛି, ବୁଝିହେଲା? ଏକ୍ଜାମ୍ ଯାହା ପଡ଼ିବ। ତେଣୁ ଏହାର ଡିଟେଲ୍ ସିଲାବସ୍ ଏଠାରେ ତୁମେ ପଢ଼ିଦେବ। ଆଉ ତାପରେ ଯେହେତୁ ତୁମର ଆଗକୁ FA 1 exam ରହିଛି, ଆଉ କହିବାକୁ ଗଲେ ସେଇ 20 ଦିନ ପରେ, ସେଥିପାଇଁ ତୁମେ କ'ଣ କରିବ? ପ୍ରଥମେ FA 1 ସିଲାବସରେ ଯାହା ବି ରହିଛି ତାକୁ ଆଗ ଦେଖିକି ଭଲ ଭାବରେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅ ଭଲ ଭାବରେ। କାହିଁକିନା ତୁମେ ଜାଣିଥିବ, ଏଥର ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଲା, ପ୍ରଥମ ପଦ୍ଧତି ଅନୁସାରେ ବହୁତ ପିଲାଙ୍କର ବାହାରିଛି, ବୁଝିଲା? ତେଣୁ ସମସ୍ତେ ଭଲ ଭାବରେ ଏକ୍ଜାମ୍ ଭଲ କର। ପ୍ରତି ଏଇ ଯେଉଁ ଫର୍ମାଟିଭ୍ ସିଷ୍ଟମ୍ ଆଉ ଆସେସମେଣ୍ଟ ସିଷ୍ଟମ୍ ଯେଉଁ ରହିଛି, ସମେଟିଭ୍ ଆସେସମେଣ୍ଟକୁ ଫର୍ମାଟିଭ୍ ଆସେସମେଣ୍ଟ, ଏଥିରେ ତୁମକୁ ସବୁ ଏକ୍ଜାମ୍ରେ ଭଲ କରିବାକୁ ପଡ଼ିବ। ଯଦି ସବୁ ଏକ୍ଜାମ୍ରେ ଭଲ କରିବ, ତାହେଲେ ଭଲ ମାର୍କ ରହିବ, ବୁଝିହେଲା? ବହୁତ ଇଜି ହେଇଗଲାଣି ତୁମ ପାଇଁ। ତେଣୁ ଇଏ ରହିଲା ଏଠି ଆମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ସିଲାବସ୍ ଏଠାରେ। ଏବଂ ତାପରେ ଏଠି ରହିଲା ଆମର ଇତିହାସ ଆଉ ଭୂଗୋଳର ସିଲାବସ୍, ଏଠି ତୁମେ ଚେକ୍ ଆଉଟ୍ କରିପାରିବ। ଏବଂ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ ରହିଛି, ଯେମିତି ଆମ ଓଡ଼ିଆ ପିଲାମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି, ତେଣୁ କେତେ ପିଲା ବି ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ ରହିଥାଏ, ସେମାନଙ୍କ ପାଇଁ ଏଠି ସିଲାବସ୍ ରହିଲା। ଆଉ ତାପରେ ଫାର୍ଷ୍ଟ ଲାଙ୍ଗୁଏଜ୍ ବେଙ୍ଗାଲୀ ଯେଉଁ ରହିଲା, ଯାହାର ବେଙ୍ଗାଲୀ ରହିଥିବ ସେମାନଙ୍କ ପାଇଁ ସିଲାବସ୍ ରହିଛି। ଫାର୍ଷ୍ଟ ଲାଙ୍ଗୁଏଜ୍ ଉର୍ଦ୍ଦୁ ପାଇଁ ସିଲାବସ୍ ରହିଛି। ଆଉ ତାପରେ ଏଠି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ପାଇଁ ମଧ୍ୟ ସିଲାବସ୍ ରହିଛି। ଫାର୍ଷ୍ଟ ଲାଙ୍ଗୁଏଜ୍ ତେଲୁଗୁ ପାଇଁ ସିଲାବସ୍ ରହିଛି। ତାପରେ ଯେଉଁ ରହିଲା ଆମର ଏଜୁକେସନ୍, ଯେଉଁ ଏନଭାରମେଣ୍ଟ ଆଉ ପପୁଲେସନ୍ ଏଜୁକେସନ୍, ଏହା ମଧ୍ୟ ରହିଛି। ଯେଉଁ ପିଲାମାନଙ୍କ ଯେଉଁ ସବଜେକ୍ଟ, ସେମାନେ ଚେକ୍ ଆଉଟ୍ କରିପାରିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବହୁତ ପିଲାମାନଙ୍କର ଷ୍ଟାର୍ଟିଂ ଯେତିକି କହିଲି ସେତିକ ସିଲାବସ୍ ବହୁତ ପିଲାମାନଙ୍କର ରହିଥାଏ, ବୁଝିଲା? ଗଣିତ ଯେଉଁ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ କିମ୍ବା ହିନ୍ଦୀ, ତାପରେ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ହିଷ୍ଟ୍ରି ଆଉ ଜୋଗ୍ରାଫି, ଏତିକି ହେଉଛି ମେନ୍ ସବଜେକ୍ଟ ଗୁଡ଼ାକ ଆମର। ତେଣୁ ସମସ୍ତେ ନିଶ୍ଚିତ ଭାବରେ PDFକୁ ଡାଉନଲୋଡ଼ କରିଦିଅ ଏବଂ ଏବେଠାରୁ ପଢ଼ାପଢ଼ି କରିବା ଆରମ୍ଭ କରିଦିଅ, ବୁଝିଲା? ଏବଂ ରେଗୁଲାର ମୁଁ ତ କ୍ଲାସ୍ ଆରମ୍ଭ କରିବି, ତେଣୁ କ୍ଲାସ୍ ଆରମ୍ଭ କଲା ପରେ ତୁମକୁ ମୁଁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ମଧ୍ୟ ଦେବି, ଯାହାଦ୍ୱାରା ତୁମେ ଭଲ ଭାବରେ ରେଜଲ୍ଟ କରିପାରିବ, ବୁଝିହେଲା? ଏକ୍ଜାମ୍ ପୂର୍ବରୁ ମଧ୍ୟ ମୁଁ କ୍ଲାସ୍ କରିବି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଏବଂ ଏ ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ କହିଦେଲି, ତୁମେ ନିଜେ ଚେକ୍ ଆଉଟ୍ କରିପାରିବ। ଏବଂ ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓରେ ମଧ୍ୟ ଯଦି କହିବ, ନିଶ୍ଚିତ ଭାବରେ ସବୁ ଯାକ ସିଲାବସ୍କୁ ମୁଁ କଭର୍ କରିଦେବି। ଏବଂ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଯେଉଁ ଆସିଛି ଆମର ଟୋଟାଲ୍ ସିଲାବସ୍ ଗୋଟିଏ PDFରେ, ତାକୁ ମଧ୍ୟ ମୁଁ ଭିଡ଼ିଓ କରିକି ତୁମକୁ ବର୍ତ୍ତମାନ ସମୟରେ ଅପଡ଼େଟ୍ କରିଦେବି, ବୁଝିହେଲା? ତେଣୁ ଯେଉଁ ପିଲାମାନଙ୍କର କିଛି ଡାଉଟ୍ ରହିଛି, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ।
ଏବଂ ଏଥିସହିତ ଏ କ୍ଲାସ୍ଟି କଥା ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.